ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଧନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କଦଳୀରେ ଗୋଟେ ନୂଆ ରେସିପି ବନେଇବା। ଦେଖନ୍ତୁ, ମୁଁ ଏବେ ଦୁଇ କଦଳୀର ଦୁଇ ସାଇଡ଼କୁ ଏମିତି କାଟିକି ତାର ଚୋପା ଭଲସେ ଛଡ଼େଇ ନେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ କରିକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ ପାଇଁ ନେଇଯିବା। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ପିସ୍ କରିକି ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି। ଏବେ ମୁଁ ସେଥିରେ ହାଫ୍ କପ୍ କ୍ଷୀର ଦେଇଦେଉଛି। ଏବେ ମୁଁ ଏଥିରେ ହାଫ୍ କପ୍ କ୍ଷୀର ଦେଇଦେଉଛି। ଏବେ ଏଇ ମିକ୍ସଚରରେ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ମଇଦା ଆଉ ଗୋଟେ ବଡ଼ କର୍ଣ୍ଣଫ୍ଲୋର୍। ଏ ବ୍ୟାଟରରେ ଏବେ ଦେଇଦେବା। ଏସବୁକୁ ଏବେ ଭଲସେ ମିଶାଇଦେବା। ଏସବୁକୁ ପୁରା ଗୋଟେ ମିନିଟ୍ ଯାଏଁ ଭଲସେ ପୁରା ଫେଣ୍ଟି ଦେବେ। ଏବେ ମୁଁ ସେଥିରେ ଦେଉଛି ଅଳ୍ପ ଟିକେ ଲୁଣ, ଗୋଟେ ପିଞ୍ଚ ଖାଇବା ସୋଡ଼ା। ୟାକୁ ବି ଭଲସେ ମିଶାଇଦେବା। ଏବେ ମୁଁ ଏଇ ଛୋଟ ଥାଳି ଗୋଟେ ନେଇଛି, ସେଥିରେ ଅଳ୍ପ ଟିକେ ତେଲ ଦେଇଦେଉଛି। ଏବେ ତାକୁ ଏମିତି ଭଲସେ ଆମେ ଘଷିଦେବା ଏ ଥାଳିରେ। ଏବେ ତେଲ ଘଷି ସାରିଲା ପରେ ଆମେ ଯେଉଁ ବ୍ୟାଟର ରଖିଛନ୍ତି, ତାକୁ ଏବେ ଆମେ ସେଥିରେ ଦେଇଦେବା। ବ୍ୟାଟରକୁ ଏମିତି ଦେଇ ସାରିଲା ପରେ ତାକୁ ଆମେ ଏମିତି ଚାମଚ ସାହାଯ୍ୟରେ ପୁରା ସାଇଜ୍ କରିଦେବା। ତାପରେ ଆମେ ତାକୁ ଟିକେ ଏମିତି ଟ୍ୟାପ୍ କରିନେବା। ଏବେ ମୁଁ ଏଠି କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ତାପରେ ମୁଁ ଏଠି ଦୁଇଟା ପିଆଜକୁ ଏମିତି ଚୋପା ଛଡ଼େଇ ନେଇଯାଇଛି, ଦୁଇଟା ଟମାଟୋ, 8ରୁ 10 କୋଲା ରସୁଣ, ଗୋଟେ ଖଣ୍ଡେ ଅଦା, ଆଉ ମୁଁ ଏଠି କିଛି ଗୋଟା ମସଲା ନେଇଛି, ଗୋଟେ ତେଜପତ୍ର, ଦୁଇଟା ଲବଙ୍ଗ, ଗୋଟେ ଗୁଜୁରାତି, ଗୋଟେ ଡାଲଚିନି ଆଉ କିଛି ଜିରା। ତାକୁ ବି ଏଥିରେ ମୁଁ ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଏ ପାଣିଟା ଭଲସେ ଫୁଟିଗଲା ପରେ ତାପରେ ଆମେ ଯେଉଁ ବ୍ୟାଟର ରଖିଛନ୍ତି ଥାଳିରେ, ତାକୁ ଦେବା। ଏବେ ମୁଁ ତାକୁ ଘୋଡ଼େଇ ଦେଇଛି ପାଣିଟା ଫୁଟିବା ଯାଏଁ। ଦେଖନ୍ତୁ, ଏବେ ଆମ ପାଣି ପୁରା ଭଲସେ ଫୁଟିଗଲାଣି। ଏବେ ଆମେ ଏଇ ଥାଳିଟାକୁ ତା ଉପରେ ଥୋଇଦେବା। ଦେଖନ୍ତୁ, ସେ ଥାଳିଟାକୁ ଥୋଇ ଦେଇକି ମୁଁ ଏବେ ତାକୁ ଘୋଡ଼େଇ ଦେଇଛି। ଏବେ ଆମେ ତାକୁ 5ରୁ 7 ମିନିଟ୍ ପରେ ଚେକ୍ କରିବା ହେଇଛି କି ନାହିଁ। ଏବେ ଆମେ ଚେକ୍ କରିବା ଆମେ କଦଳୀରେ ଯେଉଁ ବନେଇଥିଲେ ସେଟା ହେଇଛି ନା ନାହିଁ। ଦେଖନ୍ତୁ, ଏଇଟା ଆମର ପୁରା ପରଫେକ୍ଟ ହେଇଯାଇଛି, ଛୁରୀରେ ବି ଲାଗିନି। ଏବେ ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ୟାକୁ ବାହାର କରିନେଇଛି। ଏବେ ଆମେ ଯେଉଁ ଗ୍ରେଭି ପାଇଁ ଯେଉଁ ମସଲା ସବୁ ଦେଇଥିଲେ, ଟମାଟୋ, ପିଆଜ, ରସୁଣ, ୟାକୁ ସବୁ ଚୋପା ଛଡ଼େଇଦେବା। ଦେଖନ୍ତୁ, ମୁଁ ଏ ସବୁର ଚୋପା ଛଡ଼େଇକି ଏବେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଜାଗାକୁ କାଢ଼ି ଦେଇଛି। ଏବେ ମୁଁ କଡ଼େଇ ବସାଇ ଦେଇଥିଲି। ଏବେ କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ସୋରିଷ ତେଲ ଦେଉଛି। ମୁଁ ଏଠି 2 ବଡ଼ ଚାମଚ ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ରିଫାଇନ୍ ବି ନେଇପାରିବେ। ତେଲ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଜିରା ଦେଉଛି। ଜିରା ଫୁଟିଗଲା ପରେ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଦେଉଛି। ଆମର ଏଇ ମସଲା ଟିକେ ତେଲ ଛାଡ଼ି ଆସିଲେ ମୁଁ ସେଥିରେ ରଖିଛି କିଛି ଗୁଣ୍ଡ ମସଲା, ତାକୁ ଦେଇଦେବା। ମସଲାକୁ କଷିଲା ବେଳେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଷିବା। ମୁଁ ସେଥିରେ ଗୁଣ୍ଡ ମସଲା ଦେବା ପାଇଁ ଯେଉଁ ନେଇଛି, ହଳଦୀ ନେଇଛି ହାଫ୍ ଚାମଚ, ଏଠି ନେଇଛି ସବଜି ମସଲା ଗୋଟେ ଚାମଚ, ଗରମ ମସଲା ହାଫ୍ ଚାମଚ, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ ରାଗ ଅନୁସାରେ ଆପଣ ଦେଖିକି ଦେବେ। ଦେଖନ୍ତୁ, ଏବେ ଆମର ମସଲା ହେଇ ଆସିଲାଣି, ସାଇଡ଼ରୁ ତେଲ ବି ଛାଡ଼ିଲାଣି। ତ ଏବେ ମୁଁ ସେଥିରେ ରଖିଥିବା ଗୁଣ୍ଡ ମସଲା ସବୁକୁ ଦେଇଦେଉଛି। ଗୁଣ୍ଡ ମସଲା ଦେଲାବେଳେ ଆପଣ ସବୁବେଳେ ଲୋ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଗୁଣ୍ଡ ମସଲା ଦେଲା ପରେ ମୁଁ ଏ ସବୁକୁ ଏମିତି ଭଲ ଭାବରେ ମିଶାଇ ଦେଇଛି। ଏବେ ୟାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଟିକେ କଷିଦେବା। ଆମେ ଯେଉଁ ପିଆଜ, ରସୁଣ, ଟମାଟୋ ଯେଉଁ ଫୁଟେଇଥିଲେ ଯେଉଁ ପାଣିରେ ଆଉ ଗୋଟା ଗରମ ମସଲା ଦେଇକି, ସେଇ ପାଣିକୁ ମୁଁ ଏବେ ସେ ମସଲାରେ ଦେବି। ମୁଁ ସେ ପାଣିକୁ ଏମିତି କାଢ଼ିକି ରଖିଦେଇଥିଲି। ଦେଖନ୍ତୁ, ମୋ ମସଲା ପୁରା କଷି ହେଇଯାଇଛି। ଲୋ ଫ୍ଲେମ୍ରେ ଏବେ ପୁରା ଭଲସେ କଷି ହେଇଯାଇଛି। ତେବେ ମୁଁ ସେଥିରେ ଯେଉଁ ପାଣି ରଖିଥିଲି ସେଇ ପାଣିକୁ ଦେଉଛି।
ଏବେ ସେ ମସଲା ଆମର ଟିକେ ଭଲସେ କଷି ହେଇଯିବା ପାଇଁ ଆମେ ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ଟିକେ ଘୋଡ଼େଇ ଦେବା। ତାପରେ ଆମେ ଯେଉଁ କଦଳୀ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ବନେଇଥିଲେ ଷ୍ଟିମ୍ କରିକିନା, ସେଇଟା ହେଉଛି କଦଳୀରେ ପନିର। ତାକୁ ଏବେ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ, ମୁଁ ତାକୁ ଏମିତି ପିସ୍ କରି କାଟି ଦେଇଛି। ଆପଣ ତାକୁ ଚାହିଁଲେ ସ୍କୋୟାର ସାଇଜ୍ର ବି କରିପାରିବେ। ଏବେ ସେ ପିସ୍କୁ ଆମେ ସବୁ କାଢ଼ିକି ଆଉ ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ସେ ବାହାରି ଯାଉଛି। ଦେଖନ୍ତୁ, କେତେ ଆରାମସେ କେତେ ସୁନ୍ଦର ସେ ବାହାରି ଯାଉଛି, କେଉଁଠି ବି ଲାଗିନି, ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ଏବେ ମସଲା ଆମର ପୁରା ହେଇଗଲାଣି, ସାଇଡ଼ରୁ ତେଲ ବି ଛାଡ଼ିଲାଣି। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେଉଛି। ଆପଣ ଯଦି ଥଣ୍ଡା ପାଣି ନେବେ, ତାହେଲେ ହାଇ ଫ୍ଲେମ୍ କରିକି ଥଣ୍ଡା ପାଣି ଦେବେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। କିଛି କସୁରୀ ମେଥି ତାକୁ ଦେଇଦେଉଛି। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲସେ ଫୁଟିବା ପାଇଁ ଛାଡ଼ି ଦେଉଛି। 2 ମିନିଟ୍ ଭଲସେ ଫୁଟିଗଲା ପରେ ତାପରେ ଆମେ ଯେଉଁ କାଟିକି ରଖିଛନ୍ତି ତାକୁ ଦେବା। ଦେଖନ୍ତୁ, ଆମେ ଯେଉଁ ପିସ୍ ଗୁଡ଼ାକ ସବୁ କାଟିଥିଲେ ତାକୁ ମୁଁ ଏମିତି ଟିକେ ହାଲକା ଟିକେ ଛାଣି ଦେଇଛି। ଆପଣ ଯଦି ଚାହିଁବେ, ତାକୁ କଞ୍ଚା ବି ପକାଇ ପାରିବେ। ଦେଖନ୍ତୁ, ଏବେ ଏଠି ଭଲସେ ଫୁଟିଗଲାଣି। ତ ମୁଁ ଏଥିରେ ତାକୁ ସେଇ ଯେଉଁ କଟା ପିସ୍ ଗୁଡ଼ାକ ତାକୁ ମାର୍କ କରିଦେଉଛି। ଏବେ ତାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଆଉ ଥରେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ 3 ମିନିଟ୍ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆମର ଏଇ କଦଳୀରେ ପନିର। ଦେଖନ୍ତୁ, ଏବେ ଆମର କଦଳୀର ଯେଉଁ ପନିର ତରକାରୀ ପୁରା ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।